ଭୂ ଅର୍ଜନ ଅଧିକାରୀଙ୍କୁ ପିଟିଲେ ମହିଳା। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଭୂ ଅର୍ଜନ ଅଧିକାରୀଙ୍କୁ ମାଡ଼ ମାରିଛନ୍ତି ମହିଳା। ନୟାଗଡ଼ ଟାଉନରେ ଭୂ ଅର୍ଜନ ଅଧିକାରୀ ସଞ୍ଜୟ ପ୍ରତିହାରୀଙ୍କୁ ମହିଳାମାନେ ମାଡ଼ ମାରିଥିବା ଜଣାପଡ଼ିଛି। ବହୁ ସଂଖ୍ୟାରେ ମହିଳା ଝାଡ଼ୁରେ ପିଟିବାରୁ ଭୂ ଅର୍ଜନ ଅଧିକାରୀ ଆହତ ହୋଇଛନ୍ତି। ଜମିହରାଙ୍କୁ କ୍ଷତିପୂରଣ ପ୍ରଦାନରେ ବିଳମ୍ବ କରିବା ଅଭିଯୋଗରେ ମହିଳାମାନେ ମାଡ଼ ମାରିଥିଲେ। ଆହତ ଭୂ ଅର୍ଜନ ଅଧିକାରୀ ନୟାଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ ବାବୁଙ୍କୁ ଝାଡୁ ପ୍ରହାର କାହିଁକି ଏବଂ କଣ ଏମିତି ପରିସ୍ଥିତି ହେଲା ଯେ ମହିଳାମାନେ ଶେଷରେ ଆଇନକୁ ବି ହାତକୁ ନେବାକୁ ପଛେଇଲେନି?
ପୂଜା, ଦେଖନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର ଯୋଉ ରେଳପଥ କାମ ଚାଲିଛି, ସେଥିରେ ନୂଆ ଗାଁରୁ ଦଶପଲ୍ଲା ପର୍ଯ୍ୟନ୍ତ ଯାଇଥିବା ଯୋଉ ରାସ୍ତା, ଯୋଉ ରେଳପଥ ଯିବା ପାଇଁ, ସେ ରେଳପଥ ପାଇଁ ଜମି ଅଧିଗ୍ରହଣ ହେଇଥିଲା। ଜମି ଅଧିଗ୍ରହଣର ଦୀର୍ଘ ବର୍ଷ ହେଇଗଲା ପରେ ମଧ୍ୟ ଏଇ ଯୋଉ ମହିଳାମାନେ ସେମାନଙ୍କର ଚାଷ ଜମି ସେମାନେ ହରାଇଛନ୍ତି। ହଜାର ହଜାର ଲୋକ ଏଥିରେ ଚାଷ ଜମି ହରାଇଛନ୍ତି। ସେମାନଙ୍କର କ୍ଷତିପୂରଣ ପାଇଁ ବାରମ୍ବାର ସେମାନଙ୍କ କାର୍ଯ୍ୟାଳୟକୁ ଦୌଡୁଥିଲେ। ସେମାନଙ୍କର ଅଭିଯୋଗ ହଉଛି, ବାରମ୍ବାର ଯିବା ପରେ ମଧ୍ୟ ସେମାନଙ୍କୁ ତାଙ୍କର କ୍ଷତିପୂରଣ ଟଙ୍କା ମିଳୁନଥିଲା ଏବଂ ସେମାନେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ। ଦୀର୍ଘ ଦିନ ଧରି ସେମାନେ ଦାବି କରି ଆସୁଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିଲେ। ତେବେ ଏଥିପାଇଁ ମଧ୍ୟ ସେମାନେ ଧାରଣା ଦେଇଛନ୍ତି, ଆନ୍ଦୋଳନ ମଧ୍ୟ କରିଛନ୍ତି। ଏକଥା ମଧ୍ୟ ତାଙ୍କୁ କେହି ସେଥିରେ ସହଯୋଗ ମଧ୍ୟ ମିଳିନି ବା ସେମାନଙ୍କର କ୍ଷତିପୂରଣ ଟଙ୍କା ସେମାନେ ପାଇନଥିଲେ। ତେବେ ଏ ଆଜିର ଯୋଉ ଘଟଣା ଯୋଉ ଘଟିଛି, ଏଥିପାଇଁ ସେମାନେ ଅଭିଯୋଗ ଏକ ଭିନ୍ନ ଅଭିଯୋଗ କିନ୍ତୁ ଆସିଛି। ଏ ଅଭିଯୋଗରେ ସେମାନେ କହିଛନ୍ତି ଯେ କିଛି ମହିଳାଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଏ ଯୋଉ ଭୂ ଅର୍ଜନ ଅଧିକାରୀ ଜଣକ ଅଶାଳୀନ ବ୍ୟବହାର ଯେହେତୁ ପ୍ରଦର୍ଶନ କଲେ, ସେଥିପାଇଁ ସେମାନେ ସଂଘବଦ୍ଧ ଭାବେ ଏକାଠି ହେଇଥିଲେ। ଯୋଉ ନୟାଗଡ଼ ରହିଛି ମିଶ୍ର କଲୋନୀ ପାଖରେ ଭୂ ଅର୍ଜନ ଅଧିକାରୀ ଯିଏ ସଞ୍ଜୟ ପ୍ରତିହାରୀ, ସେ ତାଙ୍କ କାର୍ଯ୍ୟାଳୟକୁ ଯାଉଥିଲା ବେଳେ ମିଶ୍ର କଲୋନୀ ପାଖରେ ସମସ୍ତେ ସଂଘବଦ୍ଧ ହୋଇକି ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ତାଙ୍କ ପାଦରେ ଅଳତା ଲଗେଇଛନ୍ତି, ତାଙ୍କ ମୁଣ୍ଡରେ ସିନ୍ଦୁର ଲଗେଇଛନ୍ତି, ତାଙ୍କୁ ଚୁଡ଼ି ପିନ୍ଧେଇଛନ୍ତି ଏବଂ ଝାଡୁରେ ମାଡ଼ ମାରିଛନ୍ତି। ଏପରିକି ଗାଲକୁ ମଧ୍ୟ ଚଟକଣି ସେମାନେ ମାରିଛନ୍ତି। ତେଣୁ ମହିଳାମାନଙ୍କର ସଂଘବଦ୍ଧ ଆକ୍ରମଣରେ ଭୂ ଅର୍ଜନ ଅଧିକାରୀ ଯିଏ ସଞ୍ଜୟ ପ୍ରତିହାରୀ ଗୁରୁତର ଭାବେ ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ ନୟାଗଡ଼ ଏବଂ ତାପରେ ତାଙ୍କୁ ଭୁବନେଶ୍ୱର ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି ଏବଂ ସେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତେବେ ଏହା ପରେ ଯୋଉ ଓଏସ୍ ସଂଘ ଯୋଉ ରହିଛି, ଓଏସ୍ ସଂଘ
ଓକେ ବଳରାମ, ଫେରୁଛୁ ଆପଣଙ୍କ ପାଖକୁ। ବିଧାନ ଚନ୍ଦ୍ର ରାୟ, ଅତିରିକ୍ତ ଜିଲ୍ଲାପାଳ କଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ତାଙ୍କ ଉପରେ କିଛି ମହିଳା ଅମାନୁଷିକ ଆକ୍ରମଣ କରିଛନ୍ତି ଏବଂ ସେଥିରେ ସେ ଆଘାତପ୍ରାପ୍ତ ହୋଇଛନ୍ତି ଏବଂ ତାଙ୍କୁ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ମଧ୍ୟ ଭର୍ତ୍ତି କରିଛୁ। ଏପରି ଗୋଟିଏ କାର୍ଯ୍ୟାନୁଷ୍ଠାନ ଯାହାକି ଅତ୍ୟନ୍ତ ନିନ୍ଦନୀୟ, ସେଥିପାଇଁ ଆଜିର ଆମର ଜିଲ୍ଲା ପ୍ରଶାସନିକ ସଂଘ ତରଫରୁ ଆମର ଜରୁରୀକାଳୀନ ବୈଠକ ହୋଇ ଆମେ ନିନ୍ଦା ପ୍ରସ୍ତାବ ଗୃହୀତ କରିଛୁ ଏବଂ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଯେଉଁମାନେ ଏହି କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ତତ୍ସହିତ ମଧ୍ୟ ଆମେ ଅନୁରୋଧ କରିଛୁ ଆମର ସରକାରଙ୍କୁ ଯେ ଆମର ଯେ ସମସ୍ତ କାର୍ଯ୍ୟରତ ପ୍ରଶାସନିକ ଅଧିକାରୀ ଏବଂ କର୍ମଚାରୀ ସମସ୍ତଙ୍କୁ ଯେପରି ଭୟଶୂନ୍ୟ ବାତାବରଣରେ କାର୍ଯ୍ୟ କରିବେ, ସେଥିପାଇଁ ସୁରକ୍ଷା ପ୍ରଦାନ କରାଯାଉ।
ବଳରାମ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଆପଣ ମଧ୍ୟ ଶୁଣୁଛନ୍ତି ଯେ ଗୋଟିଏ ପଟେ ମହିଳାଙ୍କ ଅଭିଯୋଗ ଯେ ଭୂ ଅର୍ଜନ ଅଧିକାରୀ ଅଶାଳୀନ ବ୍ୟବହାର କରିଛନ୍ତି, କିନ୍ତୁ ଅନ୍ୟପଟେ ଦେଖନ୍ତୁ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଅସୁରକ୍ଷିତ ମଣୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବାକୁ ଦାବି ଉଠିଲାଣି, ନିନ୍ଦା ପ୍ରସ୍ତାବ ମଧ୍ୟ ଗୃହୀତ ହୋଇଛି। ଏ ଦିଗରେ ଖାସ କରି ପୋଲିସର ଆକ୍ସନ କ'ଣ ଏପର୍ଯ୍ୟନ୍ତ?
ଏ ଦିଗରେ ପୋଲିସର ଆକ୍ସନ ମଧ୍ୟ 5 ଜଣ ଯୋଉମାନେ ଆକ୍ରମଣ କରିଥିଲେ, ସେ ଆକ୍ରମଣର 5 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ, ଅଟକ ରଖିଛି। ଏବଂ ଏମାନେ ଯୋଉ ଦାବିପତ୍ର ଓଏସ୍ ସଂଘ ଦେଇଛି ଏବଂ ଆମେ ଯାହା ଅତିରିକ୍ତ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ମଧ୍ୟ ଦାବି ରଖିଛନ୍ତି ଯେ ସେମାନେ କାମ କରିବା ପାଇଁ ବର୍ତ୍ତମାନ ଅସୁରକ୍ଷିତ ମନେ କରୁଛନ୍ତି, କାରଣ ଆଇନ ହାତକୁ ନେଇଛନ୍ତି ମହିଳାମାନେ। ରାସ୍ତାରେ ଆସୁଥିବା, କାର୍ଯ୍ୟାଳୟକୁ ଆସୁଥିବା ଜଣେ ଅଧିକାରୀଙ୍କୁ ମାଡ଼ ମାରିଛନ୍ତି। ତେଣୁ ସେମାନେ ମଧ୍ୟ ଦାବି ରଖିଛନ୍ତି ଯେ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ନିର୍ଭୟରେ କାମ କରିବାର ସୁଯୋଗ ଦିଆଯାଉ। ତେବେ ପୋଲିସ ଏହା ପରେ କଣ କାର୍ଯ୍ୟାନୁଷ୍ଠାନ ନେବ, କାରଣ ଭିଜୁଆଲରେ ସ୍ପଷ୍ଟ ରହିଛି ଯେ ସେମାନେ ଆକ୍ରମଣ କରିଥିବାର। ତେବେ ପୂଜା, ଗୋଟେ କଥା ମୁଁ କହିବି ଯେ ଏଭଳି ପରିସ୍ଥିତି କାହିଁ ସୃଷ୍ଟି ହେଲା, ସେଇଟାକୁ ମଧ୍ୟ ଖୋଜି ବାହାର କରିବାର ମଧ୍ୟ ଆବଶ୍ୟକତା ରହିଛି। ଘଟଣା ପରେ ତ ପୋଲିସର କାର୍ଯ୍ୟାନୁଷ୍ଠାନ ହବ, ଗିରଫ କିଏ ହେବ, ଆଇନ ହାତକୁ ନେବା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ।
ତ ଏ ବାବଦରେ ବି କୌଣସି ପ୍ରଶାସନିକ ଅଧିକାରୀ ମୁହଁ ଖୋଲୁଛନ୍ତି କି ଯେ ମହିଳାମାନେ ଆଜି ଯେଉଁଭଳି ଭାବରେ ଆଇନକୁ ହାତକୁ ନେଲେ ତା ପଛର କାରଣ ହେଉଛି ଯେ ସେମାନଙ୍କ ଦାବି ପୂରଣ ହେଉନି? ଏ ଦିଗରେ କାହିଁକି ଏତେ ବିଳମ୍ବ ହେଉଛି, କାହିଁକି ସେମାନଙ୍କ ଦାବି ପୂରଣ ହେଇପାରୁନି?
ଦେଖନ୍ତୁ ପୂଜା, ଯାହା ଆପଣ ପ୍ରଶ୍ନ କଲେ ସେ ପ୍ରଶ୍ନଟି ବର୍ତ୍ତମାନ ଉଠିବା ମଧ୍ୟ ସ୍ୱାଭାବିକ। ଏଭଳି ଏକ ପରିସ୍ଥିତି କାହିଁକି ଉପୁଜିଲା, ଏ ବାବଦରେ କିନ୍ତୁ କେହି ମୁହଁ ଖୋଲି ନାହାନ୍ତି। କେବଳ ପୋଲିସର ତଦନ୍ତରେ ଏଇ ଦିଗଟି ଆସିବ କି ନାହିଁ ତାହା ଆମେ ଜାଣୁନା।
କିନ୍ତୁ କେହି କିଛି ମହିଳା ତ ଗିରଫ ହେବେ, କିନ୍ତୁ ୟା ପଛର କାରଣକୁ ଖୋଜିବା ଦରକାର। କାରଣ କିଛି ମହିଳାଙ୍କୁ ଗିରଫ କରିଦେଲେ ଏ ଘଟଣା ପ୍ରଶମିତ ହୋଇପାରେ, କିନ୍ତୁ ପୁନର୍ବାର ଯେ ଲୋକମାନେ ଉତ୍ତ୍ୟକ୍ତ ନ ହେବେ, କାରଣ ତୁରନ୍ତ ନ୍ୟାୟ ମିଳିବାର ଘଟଣା ଯେହେତୁ ଦେଖିବାକୁ ମିଳୁନି, ଲୋକଙ୍କୁ ନିରାଶ ହେବାକୁ ପଡୁଛି, ବାରମ୍ବାର ଦୌଡ଼ିବାକୁ ପଡୁଛି। ଯେଉଁମାନେ ଏତେ ବଡ଼ ପ୍ରକଳ୍ପ ପାଇଁ ଜମି ହରେଇଛନ୍ତି, ସେମାନେ ଯଦି କ୍ଷତିପୂରଣ ନ ପାଇବେ ଏବଂ ନାଲି ଫିତା ତଳେ ତାଙ୍କର ଫାଇଲ ଚାପି ହୋଇ ରହିବ, ସେମାନେ ବାରମ୍ବାର ଦୌଡ଼ିବେ, ଧାରଣା ଦେବେ, ଆନ୍ଦୋଳନ କରିବେ, ତାପରେ ଆଇନ ହାତକୁ ନେବେ। ଏଭଳି ଏକ ପରିସ୍ଥିତି କାହିଁ ସୃଷ୍ଟି ହେଲା, ତାକୁ ମଧ୍ୟ ତର୍ଜମା କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି।
ନିହାତି ବଳରାମ, ଯାହା ଆପଣ କହୁଛନ୍ତି ଯେ ମହିଳାମାନେ ତ ଆଇନକୁ ହାତକୁ ନେଇଛନ୍ତି, ଯୋଉଥିପାଇଁ ପୋଲିସ ଆକ୍ସନ ନେଉଛି, କିନ୍ତୁ ବଡ଼ କଥା ହେଉଛି ଏମିତି ଏକ ପରିସ୍ଥିତି କାହିଁକି ଉପୁଜିଲା ତାକୁ ମଧ୍ୟ ପ୍ରଶାସନ ବୁଝିବା ଦରକାର। ଏ ମହିଳାମାନେ ଏତେ ଅସହାୟ କାହିଁକି ହେଇପଡୁଛନ୍ତି, ତାଙ୍କର ଦାବି ଦିଗରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ କରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବଳରାମ ଲେଙ୍କା, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।